ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ କେ ଡ୍ରାମା ଏକ୍ସପ୍ଲେନ୍କୁ ଆପଣଙ୍କୁ ସ୍ୱାଗତ। ଏଠାରେ ଆମେ ଦେଖିବା ତିନି ଜଣ ସାଙ୍ଗଙ୍କର ଘନିଷ୍ଠ କାହାଣୀ। ତ ଜିମି, ରୁମି ଏବଂ ଜିଆନ୍ ବୋଲି ତିନି ଜଣ ସାଙ୍ଗ ଥାନ୍ତି। ସେ ତିନି ଜଣଙ୍କର ବନ୍ଧୁତ୍ୱ ବହୁତ ଘନିଷ୍ଠ ହୋଇଥାଏ। ତିନି ଜଣ ଖାଆନ୍ତି, ବୁଲନ୍ତି, ଖେଳନ୍ତି, ପିଅନ୍ତି, ସବୁ ଏକା ସାଙ୍ଗରେ କରନ୍ତି। ଥରେ ଗୋଟିଏ କାହାଣୀ ଘଟିଥାଏ, ସେମାନଙ୍କର ଜୀବନ ଲାଇଫ୍ ଚେଞ୍ଜ ହୋଇଯାଏ। ପ୍ରଥମେ ଏ ସିନ୍ରେ ଆମକୁ ଦେଖାଏ ଯେ ଆମର ପ୍ରଥମ ମେନ୍ ଲିଡ଼୍ରେ ଥିବା ଜିଆନ୍କୁ ଦେଖାଏ। ସେ ଗୋଟିଏ ଟେଲିଫୋନ୍ ବୁଥକୁ ଯାଏ ଏବଂ ତା'ର ସ୍ପେଶାଲ୍ କଏନ୍କୁ ବସାଏ ଏବଂ ଗୋଟିଏ କଲ୍ ଲାଗେ, ଯିଏକି ଟାଇମ୍ ପାଖକୁ ପହଞ୍ଚିଥାଏ। ସେ କହେ, ଆପଣ କେଉଁ ଟାଇମ୍କୁ ଯିବାକୁ ଚାହୁଁଛନ୍ତି? ଜିମି କହେ, ମୁଁ 3017 ମସିହାକୁ ଯିବାକୁ ଚାହେଁ। ଏବଂ କିଛି ସମୟ ପରେ ଟେଲିଫୋନ୍ ବୁଥରୁ ଗୋଟିଏ ମ୍ୟାଜିକ୍ ଭଳି ହୋଇଥାଏ ଏବଂ ସେ ଇନଭିଜିବୁଲ୍ ହୋଇଯାଏ। ପୋଲିସମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହାପରେ ଫ୍ୟୁଚର୍ ଟାଇମ୍ ଦେଖାଏ, ଯେଉଁଠାରେ ଜିଆନ୍ର ସାଙ୍ଗ ଜିମି ଅର୍ଥାତ୍ ସେକେଣ୍ଡ ମେନ୍ ଲିଡ଼୍କୁ ଦେଖାଏ ଏବଂ ସେ ଗୋଟିଏ ରାଇଟର୍ ହୋଇଥାଏ, ଯିଏକି ନିଜ ବହିରେ ଦୁଇ ଜଣ ସାଙ୍ଗଙ୍କ ବିଷୟରେ ଲେଖାଇଥାଏ। ଏହାପରେ ନେକ୍ସଟ ସିନ୍ରେ ଦେଖାଏ ତାଙ୍କର ଚାଇଲ୍ଡହୁଡ଼ କଥା। ସେଦିନ ଜିଆନ୍ର ଜନ୍ମଦିନ ହୋଇଥାଏ ଏବଂ ସେ କିଛି ପିଲାଙ୍କ ଦ୍ୱାରା ମାଡ଼ ଖାଉଥାଏ। ସେହି ସମୟରେ ଜିମି ପହଞ୍ଚି ତାକୁ ବଞ୍ଚାଇବା ସମୟରେ ସେ ମଧ୍ୟ ମାଡ଼ ଖାଏ ଏବଂ ଗୋଟିଏ ଝିଅ, ଯାହା ନାଁ ରୁମି, ଅର୍ଥାତ୍ ତାଙ୍କର ଥାର୍ଡ଼ ଫିମେଲ୍ ଲିଡ଼୍ରେ ଥିବା ବନ୍ଧୁ, ସେ ପହଞ୍ଚେ ଏବଂ ସେମାନଙ୍କୁ ବଞ୍ଚାଏ ଏବଂ ସେଇଦିନଠାରୁ ସେମାନେ ତିନି ଜଣ ଭଲ ସାଙ୍ଗ ହୋଇଥାନ୍ତି। ଥରେ ସ୍କୁଲରେ ଜିଆନ୍ର ବାବା ମାମା ଆସିଥାନ୍ତି। ଜିଆନ୍ ଏହି ସମୟରେ ତାଙ୍କୁ ପରମିସନ୍ ମାଗେ କି ରୁମି ସହ ଯିବା ପାଇଁ। ଏତେ ବଡ଼ ପିଲା ହୋଇ ମଧ୍ୟ ସେ ପରମିସନ୍ ମାଗୁଥିବାରୁ ସେମାନେ ତା ସହ ରାଗି ତା ବାବା ଜିଆନ୍କୁ ଛାଡ଼ି ସେଠାରେ ପଳାଇଗଲେ। ତାପରେ ଜିଆନ୍ ଓ ରୁମି ମିଶି ସ୍କୁଲ ଆଡ଼କୁ ଗଲେ। ସେଠାରେ ସେମାନେ ଜିମିକୁ ଖୋଜୁଥାନ୍ତି। ଜିମି ନ ମିଳିବାରୁ ସେମାନେ ପୁଣି ଖୋଜିବାକୁ ଗଲେ। ଏହି ସମୟରେ ଜିଆନ୍ ତାର କ୍ଲାସ୍ ଆଡ଼କୁ ଯାଉଥାଏ ଏବଂ ନିଜ ଦୁଇଟି ଖଡ଼ୁସ ସାଙ୍ଗଙ୍କ ସହ ଭେଟ ହୋଇଗଲା ଏବଂ ସେମାନେ ପକାଇଥିବା କଣ୍ଟା ତଥା ପିନ୍ରେ ଗୋଡ଼ ଦେଇ ପଡ଼ିଗଲା। ଜିଆନ୍ ଉଠି ସେମାନଙ୍କୁ ପୁଣି ଥରେ ବାଡ଼େଇବାକୁ ଲାଗିଲା ଏବଂ ସେମାନଙ୍କ ସହ ଲାଗିପାରିଲା ନାହିଁ ତଥା ଆଉ ଥରେ ପଡ଼ିଗଲା। ତାପରେ ସେ ଉଠି ସ୍କୁଲ ଆଡ଼କୁ ଗଲା, ଯେଉଁଠାରେ ତାର ସାଙ୍ଗ ଜିମି ଗୋଟିଏ ଝିଅ ସହ କଥା ହେଉଥିଲା। ଏବଂ ଏହାପରେ ଜିଆନ୍ ଯାଇ ଜିମିକୁ ପ୍ରଶ୍ନ କଲା ଯେ ତାର ରୁମି ସହ କ୍ରଶ୍ ଅଛି ନା ନାହିଁ, କାରଣ ଜିଆନ୍ର ମଧ୍ୟ ରୁମି ସହ କ୍ରଶ୍ ଥିଲା। ଏହାପରେ ଦୁଇ ଜଣ ଝଗଡ଼ା ଲାଗିଲେ ଏବଂ ଜିଆନ୍ ରାଗିଯାଇ ଜିମିକୁ ଠେଲିଦେଲା ଏବଂ ତାର ମୁଣ୍ଡ ଯାଇ ଗୋଟିଏ ବକ୍ସ ଉପରେ ଲାଗିଲା। ତାପରେ ଦେଖାଯାଉଛି ସେମାନେ ଗୋଟିଏ ହସ୍ପିଟାଲକୁ ନିଆଯାଉଛି ଏବଂ ହସ୍ପିଟାଲରେ ଜିମିର ଅଲ୍ଟ୍ରାସାଉଣ୍ଡ ହେଉଛି। ଜିଆନ୍ ଏବଂ ରୁମି ମିଶି ତାକୁ ଦେଖା କରି ଆସୁଛନ୍ତି। ଏହାପରେ ନେକ୍ସଟ ସିନ୍ରେ ଦେଖାଯାଉଛନ୍ତି ଯେ ସେମାନେ ଗୋଟିଏ ଏକ୍ଜାମ୍ ହଲ୍ରେ ବସିଛନ୍ତି ଏବଂ ଜଣାପଡ଼ୁଛି ଜିମିର ରିଡ଼ିଂ ଡିସଅର୍ଡ଼ର ଅଛି, ଅର୍ଥାତ୍ ସେ ଆଉ ପଢ଼ିପାରିବ ନାହିଁ। ଏହାପରେ ସେ ସାଙ୍ଗମାନଙ୍କ ଠାରୁ ବହୁତ ଦୂରକୁ ପଳାଉଛି ଏବଂ ତାର ରିଡ଼ିଂ ଡିସଅର୍ଡ଼ର ସେ ସ୍କୁଲ ମଧ୍ୟ ଯାଇପାରୁନାହିଁ। ଏହାପରେ ଦେଖାଯାଉଛି ଜିଆନ୍ ତାର ଗୋଟିଏ ଅଲଗା ରିସର୍ଚ୍ଚ ଲଗାଇଥାଏ ଏବଂ ଜିମି ଗୋଟିଏ କ୍ୟାବ୍ ଚଲାଇଥାଏ। ଲୋକମାନଙ୍କର ଅର୍ଡ଼ର ନେଲାବେଳେ ଭୁଲ ହୋଇଥାଏ ଏବଂ କେବଳ ଧୁଆ ମଜା କାମ କରିଥାଏ। ନେକ୍ସଟ ସିନ୍ରେ ଦେଖାଯାଏ ଯେ ସ୍କୁଲର ଗୋଟିଏ ଫଙ୍କସନ୍ରେ ଜିଆନ୍ ତାର ରୂପ ଚେଞ୍ଜ କରି ଆସିଛି ଏବଂ ଲୋକମାନଙ୍କ ସହ ବହୁତ ରୁଡ଼ଲି କଥା ହେଉଛି ଏବଂ ଗୋଟିଏ ଝିଅ ସହ କଥାବାର୍ତ୍ତା ହେଉଛି। ଏହାପରେ ସେ ଫଙ୍କସନ୍ରେ ପହଞ୍ଚି ଯାଉଛି, ଯେଉଁଠାରେ ତା ବାବା ମାମା ମଧ୍ୟ ଆସିଥାନ୍ତି ଏବଂ ତା ଜିଆନ୍ର ଚେଞ୍ଜେବୁଲ୍ ଷ୍ଟ୍ରକ୍ଚର୍ ଦେଖି ତା ବାବା ତା ଉପରେ ରାଗୁଛନ୍ତି। ଏହାପରେ ଦେଖାଯାଉଛି ଯେ ରୁମିର ବାବାଙ୍କୁ ଷ୍ଟେଜ୍ ଉପରେ ଡକାଯାଉଛି କିଛି ଅଭିଭାଷଣ ଦେବା ପାଇଁ ଏବଂ ରୁମିଙ୍କ ବାବା ଷ୍ଟେଜ୍ ଉପରକୁ ଯାଉଛନ୍ତି। ସେହି ସମୟରେ ରୁମିର ମାଆଙ୍କର କଲ୍ ଆସିଥାଏ ଏବଂ ସେ ଭୁଲରେ କଲ୍ ଉଠାଇ ସ୍ପିକର୍ ଅନ୍ କରିଦେଉଛନ୍ତି, ଯାହାଫଳରେ ମାଇକ୍ରେ ଶୁଭୁଛି ଯେ ସେ ତାଙ୍କ ସହ ମାଡ଼ଗୋଳ ଲାଗିଛନ୍ତି ଏବଂ ସେମାନଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ଚାଲିଯାଇଛି। ଏହାପରେ ରୁମି ଏହା ଜାଣି ଫଙ୍କସନ୍ରୁ ଉଠି ପଡ଼ି ଚାଲିଯାଉଛି ଏବଂ ତା ପଛରେ ଜିଆନ୍ ମଧ୍ୟ ଚାଲି। ରୁମି ଦୂରରେ କାନ୍ଦୁଥିବା ଦେଖି ଜିଆନ୍ ମଧ୍ୟ ତା ସହ ଯାଇ ବସୁଛି ଏବଂ ଏହାପରେ ରୁମି ତା ସହ କଥାବାର୍ତ୍ତା ହେଉଛି ଏବଂ ଜିଆନ୍ ତାକୁ ସାନ୍ତ୍ୱନା ଦେବା ପାଇଁ କଥାବାର୍ତ୍ତା ମଧ୍ୟ ହେଉଥାଏ। ତାପରେ ରୁମି ତାର କାନ୍ଧ ଉପରେ ମୁଣ୍ଡକୁ ରଖୁଥାଏ। ଏହାକୁ ସେ ଗ୍ରୀନ୍ ସିଗ୍ନାଲ ଭାବି କିଛି ଏହିପରି ହୋଇଥାଏ ଏବଂ ରୁମି ଉଠି ପଡ଼ି ତାକୁ ଖରାପ ନଜରରେ ଦେଖୁଥିବା ଦେଖି ସେ ଉଠି ପଡ଼ୁଛି ଏବଂ ତା ସହ କଥା ନ ହୋଇ ଏହା ଠିକ୍ ସମୟ ନୁହଁ ବୋଲି ସେ କହି ଚାଲିଯାଉଛି। ଏହାପରେ ଜିଆନ୍ ରାଗିଯାଇ ଟେବୁଲକୁ ପିଟୁଛି ଏବଂ ସିଧା ଷ୍ଟେଜ୍ ଉପରକୁ ଯାଇ ଷ୍ଟେଜ୍ କବ୍ଜା କରୁଛି ଏବଂ ନିଜ ସାଙ୍ଗମାନଙ୍କ ସହ ଗୋଟିଏ ଜୋସ୍ ଭରା ଗୀତ ଗାଉଛି ଏବଂ ଏହା ଦେଖି ତା ବାବା ମଧ୍ୟ ତା ଉପରେ ରାଗି ଯାଉଛନ୍ତି। ଏହାପରେ ଜିଆନ୍ର ବାବା ମାମା ଯେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ କଥା ହେଉଛନ୍ତି ଯେ ପିଲାମାନଙ୍କୁ ମ୍ୟାନର୍ ମଧ୍ୟ ଭଲସେ ଶିଖାଯାଇନାହିଁ। ଏହାପରେ କିଛି ଶବ୍ଦ ଶୁଣି ସେମାନେ ସେଠାରୁ ଯାଇକି ଦେଖୁଛନ୍ତି ଯେ ଜିଆନ୍ ତା ବାବା ମାମାଙ୍କର ଗାଡ଼ିର କାଚ ଭାଙ୍ଗିବାରେ ଲାଗିଛି। ଏହାପରେ ସେ ଡ୍ରିଙ୍କ କରି ଯାଇ ଜିମିର କେଫ୍ ଆଗରେ ରହୁଛି ଏବଂ ସେମାନଙ୍କ ମଧ୍ୟରେ ମାଡ଼ଗୋଳ ମଧ୍ୟ ହେଉଛି। ଏହାପରେ ଗୋଟିଏ ଆକ୍ସିଡେଣ୍ଟରୁ ଜିମି ଜିଆନ୍କୁ ବଞ୍ଚାଇ ଦେଉଛି ଏବଂ ଜିମି ଏହାପରେ ତା କେଫ୍ ଆଡ଼କୁ ଚାଲିଯାଉଛି। ସକାଳ ହେଲା ପରେ ଜିମି ଆସି ଦେଖିଲା ବେଳକୁ ଗୋଟିଏ ଫର୍ମରେ ତାର କଣ୍ଟେଷ୍ଟ ତଥା ତା ସାଙ୍ଗର ଜିଆନ୍। ଏହାପରେ ଜିଆନ୍ର ଫ୍ୟାମିଲି ସିନ୍ ଦେଖାଯାଉଛି। ତା ବାବା ରାଗି ତାର ଗିଟାର ୱେୟାର ଗୁଡ଼ିକୁ କାଟି ଦେଇଛନ୍ତି ଏବଂ ଜିଆନ୍ ରାଗିଯାଇ ତା ରୁମ୍କୁ ଚାଲିଯାଇ ଜିନିଷପତ୍ର ସବୁ ଭଙ୍ଗାରୁଜା କରୁଛି ଏବଂ କିଛି ସମୟ ପରେ ତା ମାମା ତା ପାଇଁ ଖାଦ୍ୟ ଧରି ଆସିଥାନ୍ତି। ଦେଖିଲା ବେଳକୁ ଜିଆନ୍ ସେଠାରେ ନାହିଁ, ଘର ଛାଡ଼ି ସ୍କୁଲକୁ ପଳାଇଛି ଏବଂ ସେଠାରେ ସାଙ୍ଗମାନଙ୍କଠୁ ଗିଟାର ମାଗି ପରଫର୍ମାନ୍ସ କରୁଛି। ସେହି ସମୟରେ ଜିମି ସେଠାରେ ମଧ୍ୟ ପହଞ୍ଚିଥାଏ ଏବଂ ଗୋଟେ ଝିଅ ସହ କଥା ହେଇଥାଏ। ଏହାପରେ ତାର ପରଫର୍ମାନ୍ସ ପରେ ଜିଆନ୍ ଆସି ସେ ଝିଅ ସହ କଥା ହେଉଛି ଏବଂ ଫ୍ଲର୍ଟ କରିବାରେ ଲାଗୁଛି। କ'ଣ କାହାଣୀ କରୁଛି? ଦେନ୍ ଜିଆନ୍ ଆସି ସେ ଝିଅ ସହ କଥା ହେଉଛି ଏବଂ କିଛି ସମୟ ପରେ ତାକୁ ପ୍ରପୋଜାଲ୍ ମଧ୍ୟ କରୁଛି ଏବଂ ତା ଗାଲକୁ ଗୋଟେ କିସ୍ କରୁଛି ଏବଂ ଜିମିକୁ ଚିଡ଼ାଇ ହେଲା ଭଳି ଦେଖାଉଛି। ଏହାର କିଛି ସମୟ ପରେ ଜିଆନ୍ର ବାବା ସେଠି ପୋଲିସ ସହ ପହଞ୍ଚୁଛନ୍ତି, କାରଣ ଜିଆନ୍ ତା ବାବାଙ୍କର ଗାଡ଼ି ଭାଙ୍ଗି ଦେଇଛି। ସେଠାରୁ ସେ ଭାଗି ରୋଡ଼ ଆଡ଼କୁ ଚାଲିଯାଉଛି ଏବଂ ପୋଲିସମାନେ ତାର ପିଛା କରିଛନ୍ତି, କିନ୍ତୁ ଜିମି ତା ବାବାଙ୍କୁ ଅଟକାଇବାରେ ଚେଷ୍ଟା କରୁଥାଏ। ପୋଲିସମାନଙ୍କଠୁ ବଞ୍ଚିବାରେ ସେ ଲାଗିଥାଏ ଏବଂ ଗୋଟିଏ ବ୍ରିଜ୍ ଉପରକୁ ପହଞ୍ଚି ଯାଇଥାଏ ଏବଂ କିଛି ନ ଉପାୟ ପାଇ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିଥାଏ। ଏହାର କିଛି ସମୟ ପରେ ତା ଜନ୍ମଦିନର ଭିଡ଼ିଓ ତଥା ତା ବାପା ମାମାଙ୍କ ପାଇଁ ସେ ଗୋଟିଏ ରେକର୍ଡ଼ କରିଥିବା ଭିଡ଼ିଓକୁ ଜିମି ତା ଲାପଟପ୍ରେ ଦେଖାଇଥାଏ ଯେ ସେ କିପରି ତା ବାବାମାନଙ୍କ ଠାରୁ କ'ଣ ଏକ୍ସପେକ୍ଟ କରୁଥିଲା, କିନ୍ତୁ କ'ଣ ସେ ପାଇଲା। ଏହା ଦେଖି ତା ବାବା ମାମା ମଧ୍ୟ କାନ୍ଦିବାରେ ଲାଗିଲେ। ଏଥିରୁ ଜଣାପଡ଼ୁଛି ତା ବାବା ମା ମଧ୍ୟ ଜିଆନ୍କୁ ବହୁତ ଭଲ ପାଉଥିଲେ। ନେକ୍ସଟ ସିନ୍ରେ ଜିମି ଏବଂ ରୁମିକୁ ଦେଖାଯାଉଛି। ସେମାନେ ନିଜ ସାଙ୍ଗ ବିନା ଏକଲା ମନ କରୁଛନ୍ତି ଏବଂ ତାର ଟାଇମ୍ ରିସର୍ଚ୍ଚ ବିଷୟରେ ଜାଣିବାକୁ ପାଉଛନ୍ତି। ସେ ବହୁତ ସମୟ ଧରି ଟାଇମ୍ ବିଷୟରେ ରିସର୍ଚ୍ଚ କରୁଥିଲା ଏବଂ ବିଭିନ୍ନ ପ୍ରକାର କଏନ୍ ମଧ୍ୟ ଦେଖିବାକୁ ପାଉଛନ୍ତି ଏବଂ ସେହି କଏନ୍ ଗୁଡ଼ିକୁ ଭଲ ଭାବରେ ନିରୀକ୍ଷଣ କରି ଦେଖୁଛନ୍ତି। ଏହାପରେ ଆମେ ନେକ୍ସଟ ପାର୍ଟ ଦେଖିବା ଯେ ଏହାର ଷ୍ଟୋରି କ'ଣ ହେବାକୁ ଯାଉଛି। ବାଏ। ଷ୍ଟପ୍ ଗାଇସ୍, ଆର ସେକେଣ୍ଡ ପାର୍ଟ ମଧ୍ୟ ଆସିଯାଇଛି। ନେକ୍ସଟ ସିନ୍ରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ନେକ୍ସଟ ସିନ୍ରେ ଦେଖାଯାଉଛି ଜିମି ଓ ରୋମି ଗୋଟିଏ ଟେଲିଫୋନ୍ ବୁଥ୍ ମଧ୍ୟରେ ଥାଆନ୍ତି ଏବଂ କାହାକୁ ଗୋଟିଏ କଲ୍ କରିବାରେ ବ୍ୟସ୍ତ ଥାଆନ୍ତି। କଲ୍ ନ ହେବାରୁ କିଛି ସମୟ ପରେ ରୋମିର ଗାଡ଼ି ଆସିବାରୁ ସେ ସେଠାରୁ ପଳାଇ ଯାଉଛି। କେବଳ ଟେଲିଫୋନ୍ ବୁଥ୍ ମଧ୍ୟରେ ଜିମି ରହିଯାଉଛି। ସେ ସେଠାରୁ ଗୋଟିଏ କଲ୍ କରିବାକୁ ଚାହୁଁଛି। ତା ପକେଟ୍ ମଧ୍ୟରୁ ଗୋଟିଏ କଏନ୍ ବାହାର କରି ସେ କଲ୍ କରୁଛି, କିନ୍ତୁ କଲ୍ ଲାଗୁନାହିଁ। ଏହାପରେ ସେ ତା ପକେଟରୁ ଗୋଟିଏ ସ୍ପେଶାଲ କଏନ୍ ବାହାର କରୁଛି ଏବଂ କଲ୍ କରୁଛି, ଯେଉଁ କଲ୍ ପୁଣି ଥରେ ଟାଇମ୍କୁ ଲାଗିଥାଏ ଏବଂ ସେ ତାକୁ କେଉଁ ମସିହାକୁ ଯିବା ପାଇଁ ପଚାରୁଥାଏ। ଜିମିକୁ ଏହା ଥଟ୍ଟା ଭଳି ଲାଗୁଥାଏ, କିନ୍ତୁ କିଛି ସମୟ ପରେ ସେ କହିଲା, ମୋତେ ଫ୍ୟୁଚରକୁ ନେଇଯାଅ।
କିନ୍ତୁ ଫ୍ୟୁଚର କୌଣସି ଅପଡ଼େଟ୍ ନଥିବାରୁ ସେ ପୁଣି ଥରେ କହିଥାଏ, ମୋତେ ତାହେଲେ ଜିଆନ୍ର ପରଫର୍ମାନ୍ସ ଦିନକୁ ତଥା ପାଷ୍ଟକୁ ନେଇଯାଅ। କିଛି ସମୟ ପରେ କିଛି ଚମତ୍କାର ହେଉଛି ଏବଂ ସେ ପୁଣି ଥରେ ପାଷ୍ଟକୁ ତଥା ଜିମିର ପରଫର୍ମାନ୍ସ ଦିନକୁ ସେ ପହଞ୍ଚାଉଛି ଏବଂ ସେ ନିଜକୁ ଗୋଟିଏ ବେଡ଼୍ରେ ପାଉଛି। ଏବଂ ଏହାପରେ ସେ ଗୋଟିଏ ରେକର୍ଡ଼ିଂ କରି ରୁମି ପାଖକୁ ପଠାଉଛି ଯେ ସେ ତାକୁ ପ୍ଲାଟଫର୍ମରୁ ଉଠାଇ ପାରିବ ନାହିଁ। ଏହାପରେ ସେ ବାହାରକୁ ଯାଇ ଜିଆନ୍ର ସେହି ଫର୍ମକୁ, ସେଥିରୁ ସେ ଜାଣିଯାଉଛି ସତରେ ସେ ପାଷ୍ଟକୁ ଆସିଛି, ଅର୍ଥାତ୍ ଜିଆନ୍ ଏହି ସମୟରେ ବଞ୍ଚିଥାଇପାରେ। ପରଫର୍ମାନ୍ସକୁ ଯିବା ବାଟରେ ପୁଣି ଥରେ ଜିଆନ୍ ସହ ଭେଟ ହେଉଛି ଏବଂ ତାକୁ ସେ ପ୍ରଥମ ଥର ଦେଖି, ନିଜକୁ ଦେଖି ସେ ବହୁତ ଖୁସି ମଧ୍ୟ ମନେ କରୁଛି। କିନ୍ତୁ ଜିଆନ୍ କିଛି ଜାଣିପାରୁନାହିଁ, କାରଣ ସେ ପାଷ୍ଟରେ ଅଛି। ସେ ତାର ମରିବା କଥା କିଛି ମଧ୍ୟ ଜାଣିପାରୁନାହିଁ। ଏହାପରେ ସେ ତାର ପରଫର୍ମାନ୍ସ ଦେବା ପାଇଁ ଚାଲିଯାଉଛି। ପାଷ୍ଟରେ ଘଟିଥିବା ସେହି ସବୁ ଜିନିଷ ପୁଣି ଥରେ ଘଟୁଛି। କିନ୍ତୁ ଏହାପରେ ଜିଆନ୍ ପଛରେ ପୋଲିସମାନେ ଲାଗିଯାଉଛନ୍ତି ଏବଂ ଜିମି ମଧ୍ୟ ଜିଆନ୍କୁ ବଞ୍ଚାଇବାକୁ ତା ପଛରେ ଦୌଡ଼ୁଛି ଏବଂ ଶେଷରେ ତାକୁ ପୋଲିସମାନେ ଧରି ନେଉଛନ୍ତି ଏବଂ ସେ ଗୋଟିଏ ବେଡ଼୍ରେ ହାତକଡ଼ି ଲଗେଇ ହୋଇ ବନ୍ଧା ହୋଇଥାଏ। ତା ପଛପାଖେ ଜିମି ମଧ୍ୟ ଥାଏ। ଜିମି ଓ ସେ କଥାବାର୍ତ୍ତା ହୋଇଥାନ୍ତି। ଜିମି ତାପରେ ବହୁତ ଖୁସି ହୋଇଥାଏ, କାରଣ ସେ ତାକୁ ବଞ୍ଚାଇ ପାରିଥାଏ। କିନ୍ତୁ ପୁଣି ଥରେ ସକାଳୁ ଦେଖିଲା ବେଳକୁ ଜିଆନ୍ ଗାୟବ ହୋଇଯାଇଥାଏ ଏବଂ ପୁଣି ଜିମି ଯାଇ ଟାଇମ୍କୁ କଲ୍ କରେ ଏବଂ ସେ କାହିଁକି ତାକୁ ଆଣିପାରିଲା ନାହିଁ ପାଷ୍ଟରୁ ଫ୍ୟୁଚରକୁ ପଚାରେ। କିନ୍ତୁ ଟାଇମ୍ କହେ, ତମେ ପାଷ୍ଟକୁ ଯାଇପାରିବ, କିନ୍ତୁ ସେଠାରୁ କିଛି ଆଣିପାରିବ ନାହିଁ। ଏହାପରେ ଜିମି ପୁଣି ଥରେ ପାଷ୍ଟକୁ ଚାଲିଯାଏ ଏବଂ ଜିଆନ୍ର ପରଫର୍ମାନ୍ସ ଦିନରେ ପହଞ୍ଚେ। ଜିଆନ୍ ସେ ସମୟରେ ତା ଘରୁ ବାହାରୁଥାଏ। ତ ଏଥର ସେ ତାକୁ ବଞ୍ଚାଇବାକୁ ପୁରା ଚେଷ୍ଟା କରେ ଏବଂ ତା ବାବା ମାମାଙ୍କୁ ଯାଇ ସେ ରେକର୍ଡ଼ କରିଥିବା ପୂର୍ବ ଭିଡ଼ିଓଟିକୁ ଦେଖାଏ ଯେ ସେ ତା ବାବା ମାମାଙ୍କୁ କେତେ ଭଲ ପାଉଥାଏ ଏବଂ ସେ ତାଙ୍କଠାରୁ କ'ଣ ଚାହୁଁଥାଏ। ଏହାପରେ ଜିମି ଜିଆନ୍ର ପରଫର୍ମାନ୍ସ ଦିନକୁ ଯାଇ ତା ସ୍ପେଶାଲ କଏନ୍ ବିଷୟରେ କହେ ଏବଂ ତାହା ସକ୍ସେସ୍ ହୋଇଥିବାର କହିଥାଏ। ଏହାପରେ ତା ପରଫର୍ମାନ୍ସକୁ ନେଇଯାଏ ସିନ୍ ଏବଂ ଏଠାରେ ଜିମି, ରୁମି ଏବଂ ଜିଆନ୍ ମଧ୍ୟ ଥାନ୍ତି। ରୁମି ଦେଖି ତାକୁ ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ସେମାନେ ମିଶି ରାତି ଭଲ ସ୍ପେଣ୍ଡ କରନ୍ତି, ଦୋଳି ଖେଳନ୍ତି, ବୁଲନ୍ତି। କିନ୍ତୁ ସକାଳ ପାଇଲା ବେଳକୁ ଦେଖାଯାଏ ଯେ ଜିଆନ୍ ସେଠାରେ ନଥାଏ ଏବଂ ପୁଣି ଥରେ ସେମାନେ ସବୁ ସେପରି କରିବାକୁ ଚାହାନ୍ତି ଏବଂ ଜିମି ରୁମିକୁ ତା ସ୍ପେଶାଲ କଏନ୍ ବିଷୟରେ ମଧ୍ୟ କହେ ଏବଂ ତାପରେ ସେମାନେ ପୁଣି ତାର ସ୍କୁଲ ଟାଇମ୍କୁ ଯାଆନ୍ତି ସ୍ପେଶାଲ କଏନ୍ ଦ୍ୱାରା ଏବଂ ସବୁକିଛି ସ୍କୁଲ ଟାଇମ୍ରେ ଠିକ୍ କରିବାକୁ ଚାହାନ୍ତି। ଥରେ ଗୋଟେ ଫଙ୍କସନ୍ ଥାଏ, ଯେଉଁଠାରେ କି ଜିମି ଜିଆନ୍କୁ ଇନ୍ସପିରେସନ୍ ଦିଏ ଏବଂ ତାକୁ ଭାଷଣ କହିବାକୁ କହେ। ଭାଷଣ ଆରମ୍ଭ କରିବା ସମୟରେ ସେ ପ୍ରଥମ ଥରେ ଭୁଲଭାଲ କହିଥାଏ, କିନ୍ତୁ କିଛି ସମୟ ପରେ ସେ ବଢ଼ିଆ ଭାଷଣ ଦେଇଥାଏ ଏବଂ ସମସ୍ତେ ତାକୁ କ୍ଲାପ୍ କରି ଉତ୍ସାହ ଦିଅନ୍ତି। ଏହାପରେ ସେମାନେ ସ୍କୁଲରୁ ସିଧା ତାର କବର ପାଖକୁ ଯାଆନ୍ତି ଏବଂ ସେ ପାଷ୍ଟରେ ନିଶ୍ଚୟ ମରିଯିବ ବୋଲି ସେ ତାକୁ କୁହନ୍ତି। ଏହା ପୁଣି ଥରେ ଗୋଟିଏ ବଢ଼ିଆ ଟାଇମ୍ ସ୍ପେଣ୍ଡ କରନ୍ତି ଏବଂ ସେମାନେ ମିଶି ଦୁଇ ଜଣ ପୁଣି କନସର୍ଟ କରନ୍ତି ଏବଂ ଦୁଇ ଜଣ ଯାକ ମିଶି ଗିଟାର ବଜାନ୍ତି ଏବଂ ପରଫର୍ମାନ୍ସ ଦିଅନ୍ତି। ତାପରେ ଆମକୁ ମୁଭିରେ ଯାହା ସବୁ ଘଟିଲା ଗୋଟିଏ ଛୋଟିଆ ମେମୋରି ଦେଖାଇଥାଏ ଏବଂ ସବୁକିଛି ଫାଷ୍ଟରୁ ଯେପରି ହୋଇଥାଏ ସବୁକିଛି ଦେଖାଇଥାଏ। ଏହାପରେ ଗୋଟିଏ ଛୋଟ କ୍ଲିପ୍ ତଥା ଜିଆନ୍ ରେକର୍ଡ଼ିଂ କରିଥିବା ଗୋଟିଏ କ୍ଲିପ୍କୁ ଦେଖାଏ, ଯେଉଁଠାରେ ରୁମି ଓ ଜିମି ମିଶି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏହାକୁ ଏ ଭିଡ଼ିଓକୁ ଦେଖୁଥାଏ ଜିମି ଏବଂ ଏହାପରେ ଜିମି ଓ ରୁମି ଲଭ୍ ରିଲେସନରେ ଆସିଯାଆନ୍ତି।
There was a time when you had me falling to The ground.